ପ୍ରତାପ ରଥ ଭଦ୍ରଲୋକ, ଶିକ୍ଷିତ ଲୋକ, ଜାଣିବା ଶୁଣିବା ଲୋକ। ମୁଁ ତାଙ୍କୁ ଅନୁରୋଧ କରୁଛି, ବିନମ୍ର ଭାବେ ନିବେଦନ କରୁଛି, ଜଗନ୍ନାଥଙ୍କୁ ଆଇଁଷ ଖୁଆଇବ, ଜଗନ୍ନାଥ ଆଇଁଷ ବୋଳିବ, ଜଗନ୍ନାଥ ନେଇକି ଆଇଁଷ ଭୋଗ କରିବ, ଏ ଯେଉଁ ସ୍ୱପ୍ନ ଦେଖୁଛି ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ବି କେୟାରଫୁଲ୍। ତୁ ଜଗନ୍ନାଥଙ୍କୁ ଆଇଁଷରେ ନେଇ ସଂଶ୍ଳିଷ୍ଟ କରିବୁ, ଖୁଆଇଦେବୁ, ତୋତେ ଶୁଆଇଦେବୁ ଆମେ। ଜଗତର ନାଥ ଜଗନ୍ନାଥ, ନିଷ୍ଠାପର ଦେବତା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସମସ୍ତେ ପୂଜା କରନ୍ତି ଜଗନ୍ନାଥଙ୍କୁ। ବିଶ୍ୱ ପ୍ରସିଦ୍ଧ ରଥ ହେଉଛି ଜଗନ୍ନାଥ ରଥ। ତାକୁ ନେଇ ଏତେ ପ୍ରକାର କୁପ୍ରଚାର କରିବା ମୁଁ ଭାବୁଛି ଠିକ୍ ହେଉନି। ମୁଁ ନିବେଦନ କରୁଛି, ଶାନ୍ତ ହୁଅନ୍ତୁ, ଜଗନ୍ନାଥଙ୍କ ନାଁକୁ ବଦନାମ ନ କରନ୍ତୁ। ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଯେଉଁ ଭକ୍ତମାନେ କେବେ ଛାଡ଼ିବେନି ତାଙ୍କୁ, ଜଗନ୍ନାଥଙ୍କ ହିତାକାଂକ୍ଷୀମାନେ ଛାଡ଼ିବେନି। ଜଗନ୍ନାଥଙ୍କୁ ଯଦି ଏଇଭଳିଆ ନିନ୍ଦିତ କରାଯାଏ, ଆଇଁଷ ସହିତ ସମ୍ପୃକ୍ତ କରିବା ପାଇଁ ଚେଷ୍ଟା କରାଯାଏ, ପବିତ୍ର ଜଗନ୍ନାଥ ଅପବିତ୍ର କରିବାକୁ ଯଦି କିଏ ଷଡ଼ଯନ୍ତ୍ର କରେ, ବିରାଟ ଷଡ଼ଯନ୍ତ୍ର ଯଦି କରେ, ବିରାଟ ଆନ୍ଦୋଳନ ହେବ। ସରକାର ସେଥିପାଇଁ ଦାୟୀ ରହିବେ। ମୁଁ ଆଗୁଆ ଜଣେଇ ଦେଉଛି, ଜଗନ୍ନାଥଙ୍କ ଉପରେ କମେଣ୍ଟସ୍ କେହି ନ ଦିଅନ୍ତୁ। ଭାଙ୍ଗିବ କାହିଁବା, ସଂଗଠନ ପରା ହେବ। ପିସି ସଭାପତି ଟୁ ଅଲ୍ ଡିଷ୍ଟ୍ରିକ୍ଟ କମିଟି, ଜିଲ୍ଲା ସଭାପତି, ବ୍ଲକ ସଭାପତି, ମ୍ୟୁନିସିପାଲ ସଭାପତି ସବୁ ଆବଲିଶ କରିଦିଆଗଲା। ନୂଆ ଫେର ଆରମ୍ଭ ହେଉଛି। ନୂଆ ସଭାପତି ହେବେ, ନୂଆ ଉପସଭାପତି ହେବେ, ନୂଆ ସମ୍ପାଦକ ହେବେ, ଜେନେରାଲ ସେକ୍ରେଟାରୀ ହେବେ।
ମତରେ ନୂଆ ପିସିସି କିଏ ହେବେ ଯୋଗ୍ୟ ଅଛନ୍ତି?
ମୁଁ ଜାଣି ସମସ୍ତେ ଏଠି ଧୁରନ୍ଧର ଅଛନ୍ତି। କିଏ ହେବେ ମୁଁ କହିପାରିବିନି, ସେ ରାହୁଲ ଗାନ୍ଧୀ ଚଏସ୍ କରିଥିବେ। କାରଣ ଆମର ଯେଉଁ ଏଇନା ଇଞ୍ଜିନିୟର ଉଲାକା, ତାଙ୍କ ନାଁ ନମ୍ବରରେ ଅଛି। ପ୍ରସାଦ ହରିଚନ୍ଦନ ନାଁ, ତାଙ୍କ ନାଁ ନମ୍ବରରେ ଅଛି। ଭକ୍ତ ଦାସ, ତାଙ୍କ ନାଁ ନମ୍ବରରେ ଅଛି। ଏବଂ ଆମର ନିରଞ୍ଜନ ପଟ୍ଟନାୟକ, ତାଙ୍କ ନାଁ ନମ୍ବରରେ ଅଛି। ଜୟଦେବ ଜେନା, ତାଙ୍କ ନାଁ ନମ୍ବରରେ ଅଛି। ରାମ ଖୁଣ୍ଟିଆ, ତାଙ୍କ ନାଁ ନମ୍ବରରେ ଅଛି। ଶରତ ରାଉତ, ତାଙ୍କ ନାଁ ନମ୍ବରରେ ଅଛି। ତେଣୁ ଭକ୍ତ ଦାସ, ତାଙ୍କ ନାଁ ବି ନମ୍ବରରେ ଅଛି। AICC ଖଡ଼ଗେ, ରାହୁଲ ଜି, ପ୍ରିୟଙ୍କା ଜି ଏବଂ ଅଜୟ କୁମାର ଜି ଯାହାକୁ ପିସି ସଭାପତି କରିବେ, ଆମେ ସମସ୍ତେ ତାଙ୍କୁ ମାନିକି ଚାଲିବୁ। ଯେଉଁ ରୋଡ଼ଟା ମୁଁ ସେ ଗାଁକୁ କରିଥିଲି, ମଧୁପୁରରୁ ଗାଁକୁ କଂକ୍ରିଟ ରୋଡ଼, ଏ ଡକାୟତ ବିଲ୍ଡର ସେ ରୋଡ଼କୁ ତାଡ଼ି ଦେଇଛି JCB ଲଗେଇ। ଯେଉଁ ସ୍କୁଲ କରିଛି ତା ପଥର ତାଡ଼ି ଦେଇଛି। ଯେଉଁ ପିଇବା ପାଣି ପଠେଇଛି ତାକୁ ବନ୍ଦ କରିଦେଇଛି। କାଲି ଜିଲ୍ଲାପାଳଙ୍କ ଦୃଷ୍ଟି, କମିଶନର ପୁରୀ DCP ଦୃଷ୍ଟି କରିଛି ମୁଁ ଏବଂ କହିଦେଇଛି, ସେ ରୋଡ଼ ମଧୁପୁର ଗ୍ରାମବାସୀଙ୍କର। ହରେକୃଷ୍ଣ ମହତାବ 100 ବର୍ଷ ଭିତରେ ରାଜଧାନୀ କଲେ। ଆମ ଗାଁ ମାନେ ସବୁ ହଜାର ବର୍ଷ ହଜାର ବର୍ଷ ତଳୁ। ଏଠି ମହତାବ ରାଜଧାନୀ କଲେ ବୋଲି ଆମ କଲିଜାକୁ ଫାଡ଼ି ଦିଆଯିବ, ଆମେ କେବେ ଛାଡ଼ିବୁନି। ମୋହନ ମାଝୀ, ତମେ ଆଦିବାସୀ କୂଳରେ ଜନ୍ମ, ହଗା ଲଗା ମାଡ଼ ହେଇଛି ଆଦିବାସୀମାନଙ୍କ ଉପରେ କରିକି 37 ଜଣ ଜେଲ୍ ପଠେଇ ଦିଆଯାଇଛି। କ'ଣ କରୁଛ ତମେ? କାଲି ଯାଇ ଆମେ ସେଠି ଘେରାଉ କରିକି ଆସିଛୁ।